ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, ତାକି ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଏଇଠି ମୋ ଦେହ ଟିକେ ଖରାପ ହେଇଯାଇଛି। ଆକ୍ଚୁଆଲି ମୋର ଡେଙ୍ଗୁ ହେଇଯାଇଥିଲା। ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ କି ଏବେ ଭୁବନେଶ୍ୱରରେ, କଟକ ଭୁବନେଶ୍ୱରରେ, ଖାସ୍ କରିକି ଭୁବନେଶ୍ୱରରେ ଡେଙ୍ଗୁ ଏବେ ପ୍ରବଳ, ପୁରା ଡେଙ୍ଗୁ ମାତି ଯାଇଛି। ପ୍ରବଳ ଡେଙ୍ଗୁ ହେଉଛି ସମସ୍ତଙ୍କୁ। ତ ମୋର ବି ବହୁତ ଜୋରସେ ଦେହ ଖରାପ ହେଇଯାଇଥିଲା।
ସାଲାଇନ୍ ଦେବା ପାଇଁ।
ତ ଆପଣ ସମସ୍ତେ ବି ଟିକେ କେୟାରଫୁଲି ରହୁ, ଯେଉଁମାନେ ଖାସ୍ କରିକି ଭୁବନେଶ୍ୱରରେ ରହୁଛନ୍ତି, ଟିକେ କେୟାରଫୁଲି ରୁହନ୍ତୁ। ଡେଙ୍ଗୁର ଡର ଏବେ ବହୁତ ହି ଅଛି। ତ ଏଇଠି ମୁଁ ଏବେ ମେଡ଼ିକାଲ ଯାଉଛି, ହେଲ୍ଥ ଭିଲେଜ୍ ମେଡ଼ିକାଲ, ମୋ ଘର ପାଖରେ ହିଁ। ତ ମୁଁ ଏବେ ମେଡ଼ିକାଲ ଯାଉଛି। ଏବେ ଫାଇନାଲି ମୁଁ ଆସିକି ମେଡ଼ିକାଲରେ ପହଞ୍ଚିଗଲିଣି। ତ ମୋର ଦେହ ଟିକେ ଠିକ୍ ହେବା ପରେ ହିଁ ମୁଁ ଭିଡ଼ିଓଟିକୁ ଏଡ଼ିଟିଂ କରୁଛି। ତା ଭିଡ଼ିଓଟେ କରିଛି ବି ମୁଁ ଟିକେ ଦେହ 3-4 ଡେଜ୍ ପରେ ଠିକ୍ ହେବା, ଟିକେ କମିବା ପରେ ହିଁ କରିଛି। କ'ଣ ପାଇଁକି ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ବହୁତ ହି ସିରିୟସ୍ ହେଇଯାଇଥିଲା। ତ ଏବେ ଯେତେବେଳେ ମୋ ଦେହ ଟିକେ ଠିକ୍ ଅଛି, ଟିକେ କମିଛି, ମୁଁ ସେଲାଇନ୍ ନେଉଛି, ସେଇ ଟାଇମିଂରେ ଏଇସବୁ ଭିଡ଼ିଓ ମୁଁ କରିଛି। ତ ଏଇଠି ଦେଖନ୍ତୁ, ମୋତେ ସେଲାଇନ୍ ଚାଲିଛି। ଆଉ ଖାସ୍ କରିକି କହିବି କି ହେଲ୍ଥ ଭିଲେଜ୍ ମେଡ଼ିକାଲର ଯେଉଁ ଡକ୍ଟର ହୁଅନ୍ତୁ ୟା ନର୍ସ ହୁଅନ୍ତୁ, ଯାହା ଯେଉଁ ଡକ୍ଟରଙ୍କ ପାଖରେ ମୁଁ ଟ୍ରିଟମେଣ୍ଟ ହେଉଥିଲି, ବହୁତ ହି ଭଲ ଡକ୍ଟର, ନର୍ସ ସମସ୍ତେ ବହୁତ ହି କୋଅପରେଟିଭ୍, ବହୁତ ହି ଭଲ, ବହୁତ ଭଲ ସେ ମୋର କେୟାର ନେଇଛନ୍ତି। ଖାଲି ମୋର ନୁହଁ, ଯେଉଁମାନେ ବି ଯେଉଁ ବି ପେସେଣ୍ଟ ସେଠି ଯାଉଛନ୍ତି, ସମସ୍ତଙ୍କର ବହୁତ ଭଲସେ କେୟାର ନେଉଛନ୍ତି। ବହୁତ ହି ଭଲ ମେଡ଼ିକାଲ, ବହୁତ ଭଲ କେୟାର ନେଉଛନ୍ତି। ତ ଏଇଟା ଥର୍ଡ଼ ଡେରେ କି ଥର୍ଡ଼ ୟା ଫୋର୍ଥ ଡେରେ ମୋତେ ସାଲାଇନ୍ ଚାଲିଥିଲା। ସେଇ ଟାଇମିଂର ଟିକେ ଟିକେ ଦେହ ଭଲ ହେଇଯାଇଥିଲା, ଜ୍ୱର ବି ଟିକେ କମି ଯାଇଥିଲା, ସେଇ ଟାଇମିଂର ଭିଡ଼ିଓ। ଆଉ ମୁଁ ତ ଗୋଟେ କଥା କହିବି କି ଯାହା ବି ହଉ, ଡେଙ୍ଗୁ କାହାକୁ କେବେ ନ ହଉ, ବହୁତ କଷ୍ଟ। ମାନେ ମୁଁ ଗୋଟେ ୱିକ୍ ତକ୍ ଟୋଟାଲି ଖାଇବା ହିଁ ଛାଡ଼ି ଦେଇଥିଲି। ଟୋଟାଲି ମିନ୍ସ ମୁଁ କିଛି ବି ଖାଉନଥିଲି, ଖାଲି ଇଞ୍ଜେକ୍ସନ୍ ସାଲାଇନ୍ ହିଁ ଚାଲିଥିଲା। ମୁଁ ଗୋଟେ ୱିକ୍ କିଛି ବି ଖାଇବା ଖାଇନି, ଇଭିନ୍ କି ଫ୍ରୁଟ୍ସ ନୁହଁ, କିଛି ନୁହଁ, ଖାଇ ହିଁ ପାରୁନଥିଲି, ଏତେ ଖରାପ ଲାଗୁଥିଲା। ତ ଭଗବାନଙ୍କ ପାଖରେ ପ୍ରେ କରିବି କି ଯାହା ବି ହଉ, କାହାକୁ କେବେ ଡେଙ୍ଗୁ ତ ନ ହଉ। ତ ଚାଲନ୍ତୁ, ଫିର୍ ବି ଦେହ ହେଇଛି ଟିକେ ଟିକେ ଏପଟ ସେପଟ ତ କ'ଣ ହେବ ହିଁ ହେବ, ସେମିତି ତ ଆମେ କହିପାରିବାନି କି ନାଇଁ କିଛି ବି ହେବନି। ତ ଏଇଠି ଦେଖନ୍ତୁ, ଆଜି ହେଲା ମୋର ଫାଇନାଲି ଯେଉଁ ହାତରେ ଲାଗିକି ଥିଲା, ସେଲାଇନ୍ ଚାଲିଥିଲା, ଇଞ୍ଜେକ୍ସନ୍ ଦିଆହେଉଥିଲା, ତାକୁ କାଢ଼ି ଦିଆହେଉଛି। ସରି, ଏଇଟା ମୁଁ ଭୁଲ କହିଲି, ଏଇଟା ଲାଷ୍ଟ ଡେର ହିଁ ଭିଡ଼ିଓ ଅଛି। ତ ଏଇଠି ମୁଁ ଘରେ ଯେତେବେଳେ, ଏଇଟା ହେଲା ସେକେଣ୍ଡ ଥର୍ଡ଼ ଡେର, ଯେତେବେଳେ ମୋ ଦେହ ବହୁତ ହି ଖରାପ ଥିଲା, ସେଇ ଟାଇମିଂର ଭିଡ଼ିଓ। ମୁଁ ଘରେ ଶୋଇଥିଲି, ପ୍ରିନ୍ସି ଆସିଥିଲା, ତ ସେ ଭିଡ଼ିଓ କରିଦେଇଥିଲା। ଏଇ ଟାଇମିଂରେ ମୋ ଦେହ ପୁରା ଏକଦମ ସିରିୟସ୍ ଥିଲା, ସେଇ ଟାଇମିଂର ଏଇ ଭିଡ଼ିଓ। ଫାଇନାଲି ଗୋଟେ ୱିକ୍ ପରେ ମେଡ଼ିକାଲକୁ ଫାଇନାଲି ବାଏ କହିକି ଯାଉଛି, ଆଉ ଯେମିତି ଏଠି ଆସିବା ପାଇଁ ଦରକାର ନ ପଡ଼ୁ।